ଆନନ୍ଦପୁର ମହାବିଦ୍ୟାଳୟରେ ଇଣ୍ଟର ଡିସିପ୍ଲିନାରୀ ସେମିନାର। ଆନନ୍ଦପୁର ମହାବିଦ୍ୟାଳୟର ନୂତନ ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ସାଇନ୍ସ ସୋସାଇଟି ପକ୍ଷରୁ ଇଣ୍ଟର ଡିସିପ୍ଲିନାରୀ ସେମିନାର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବେ ଆମେରିକାର ଭର୍ଜିନିଆ ଷ୍ଟେଟ ବିଶ୍ୱବିଦ୍ୟାଳୟର ଡକ୍ଟର ଚନ୍ଦନ ଭୂଷଣ ସାମନ୍ତରାୟ ଯୋଗଦେଇ ଦୈନନ୍ଦିନ ଜୀବନରେ କ୍ୱାଣ୍ଟମ୍ ମେକାନିକ୍ସର ପ୍ରୟୋଗ ତଥା କ୍ୱାଣ୍ଟମ୍ କମ୍ପ୍ୟୁଟିଂ, ଲେଜର, ଇନଫର୍ମେସନ୍ ସାଇନ୍ସ, ନାନୋ ଜୈବ ପ୍ରଯୁକ୍ତି ବିଦ୍ୟାରେ କିଭଳି ପ୍ରୟୋଗ କରାଯାଉଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ନିମାଇଁ ଚରଣ ରାଉତ ଯୋଗଦେଇ ଥିବାବେଳେ ପ୍ରାରମ୍ଭରେ ପୁଷ୍ପଲତା ରାମ ଜଗନ୍ନାଥଙ୍କ ଭଜନ ପରିବେଷଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଅଧ୍ୟାପିକା ମିତା ଶ୍ରୀ ବେହେରା ସଂଯୋଜନା କରିଥିବା ବେଳେ ଡକ୍ଟର ଶକ୍ତି ପ୍ରସାଦ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପିକା ଭାରତୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ଅନିତା ଦାସ, ମମତା ମିଶ୍ର, ତନୁଶ୍ରୀ ପଣ୍ଡା, ସୁରୁଚି ସମ୍ପନ୍ନ ସ୍ୱାଇଁ, ଆଦ୍ୟାଦେବ ମହାନ୍ତି, ଅଧ୍ୟାପକ ବିଶ୍ୱରଞ୍ଜନ ସାହୁ, ସୁବ୍ରତ ସାହାଣୀ, ନରେଶ ସାହା, ପ୍ରତାପ କହଁର, ମନୋଜ ନାୟକ, ରିମନ ଆଚାର୍ଯ୍ୟ, ଡକ୍ଟର ଉତ୍ତମ କୁମାର ପାଣିଗ୍ରାହୀ, ବିଜୟ କୁମାର ସାହୁ, ପୂର୍ଣ୍ଣାନନ୍ଦ, ପାର୍ଥସାରଥୀ ଶଙ୍ଖୁଆ ଓ ଓଜେଲ ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ପଣ୍ଡା, ବିଶ୍ୱଜିତ ରାଉତ, ଦିବ୍ୟରଞ୍ଜନ ସାହୁ, ରୋଶନ ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ଅଧ୍ୟକ୍ଷ ଡକ୍ଟର ମିଶ୍ର ଡକ୍ଟର ଚନ୍ଦନ ସାମନ୍ତରାୟଙ୍କୁ ଉତ୍ତରୀୟ, ଫୁଲଗଛ ଓ ସ୍ମରଣାର୍ଥ ଦ୍ରବ୍ୟ ପ୍ରଦାନ କରିଥିଲେ।
ଧନ୍ୟବାଦ। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏହା ନିହାତି ଉପଯୋଗୀ। ଆଜି ଯେଉଁ ଆମ ପିଲାମାନେ ଯେଉଁ ବସିଲେ, ବିଜ୍ଞାନ କଥା ଶୁଣିଲେ, ତାହା ଉଚ୍ଚକୋଟୀର ଥିଲା, ଯାହାଫଳରେ କି ତାଙ୍କର ଏଇ ଯେଉଁ ଆଜି ଯେଉଁ ଆଲୋଚନା ମାଧ୍ୟମରେ ପିଲାମାନେ ବହୁତ ଉପକୃତ ହେବେ ବୋଲି ମୁଁ ଆଶା
ଥିଲେ କ'ଣ ପିଲାମାନଙ୍କୁ ଆପଣ କହିଲେ ଏବଂ ଆପଣ କେତେ ଦୂର ସାଟିସ୍ଫାଏଡ଼ ଏଇ କାର୍ଯ୍ୟକ୍ରମକୁ ନେଇକି?
ହଁ, ବହୁତ ସାଟିସ୍ଫାଏଡ଼। ଆକ୍ଚୁଆଲି ବର୍ତ୍ତମାନ ଯେଉଁ AI and quantum and data centers, lot of ଯେଉଁ ଟେକ୍ନୋଲୋଜି ଇଭଲ୍ୟୁସନ୍ ଚାଲିଛି, ସେଥିରେ ମୁଁ actually quantum computer, quantum sensors, ଯେଉଁଟାକି like next maybe 10 years ସବୁ ପ୍ରକାର ଡିଭାଇସ୍, ଆମର television, mostly cellphone, mobile, then laptop, computers ରେ ୟୁଜ୍ ହେବ ଏବଂ mostly like for example medical technology, weather technology and stock market and all the news communication, mass media study, ସବୁଥିରେ ଆମର କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଆସିବ। ଯଦିଓ ଏହା ଏଆଇର ଗୋଟେ କମ୍ପିଟିଟର, କିନ୍ତୁ both will go parallel. Maybe some day they will merge.
ଏ ସମ୍ପର୍କରେ କ'ଣ କହିବେ?
ଆମେ ଯେଉଁ ଯୁଗରେ ଅଛନ୍ତି, ଏଟା ହେଉଛି କ୍ୱାଣ୍ଟମ୍ ଟେକ୍ନୋଲୋଜି ଯୁଗ। ଏ ଭେରି ରାପିଡ଼ଲି ପ୍ରୋଗ୍ରେସ୍ କରୁଛି। ଏହାର ଡୋମିନାନ୍ସ ରହିବ ପ୍ରାୟ ଦୀର୍ଘ ବର୍ଷ ଧରିକି। କ୍ୱାଣ୍ଟମ୍ ଆପ୍ଲିକେସନ୍ ଯେତେବେଳେ ଆସିବ, କମନ୍ ୟୁଜ୍କୁ ଆସିବ, ସେତେବେଳେ ତାର ଯେଉଁ ପ୍ରଭାବ ସୋସାଇଟି ଉପରେ, ସେ ପ୍ରଭାବକୁ ଆମେ ବର୍ତ୍ତମାନଠୁ କଳ୍ପନା କରିପାରିବାନି।
ସେଇ
ଡକ୍ଟର ସାମନ୍ତରାୟ କହିଲେ ଯେ almost all fields, all disciplines ଏ କ୍ୱାଣ୍ଟମ୍ ଟେକ୍ନୋଲୋଜିର ଆପ୍ଲିକେସନ୍ ବହୁଳ ହେବ। ତେଣୁ ଆମେ ଯେତେବେଳେ କ୍ୱାଣ୍ଟମ୍ ଟେକ୍ନୋଲୋଜିର ବ୍ୟବହାର ଦୈନନ୍ଦିନ ଜୀବନରେ କରିବା, ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି, ଉଦାହରଣ କ୍ୱାଣ୍ଟମ୍ କମ୍ପ୍ୟୁଟର, ଯିଏ ବହୁତ କମ୍ ସମୟରେ ଆମ କମ୍ପ୍ୟୁଟେସନକୁ କରିପାରିବ, ବହୁତ ସ୍ପିଡ଼ରେ କରିପାରିବ। ଆମେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ତାଠୁ ଯଥେଷ୍ଟ ସ୍ପିଡ଼ରେ।
ପାଇଁ ଟିକେ କହିବେ।
ଦେଖନ୍ତୁ ଆଜ୍ଞା, ଆମ ସାଇନ୍ସ ସୋସାଇଟି ତରଫରୁ ଗୋଟେ ଉନ୍ନତମାନର କାର୍ଯ୍ୟକ୍ରମ ଆଜି ଆୟୋଜନ ହେଲା। ଆମେ ଡକ୍ଟର ଚନ୍ଦନ ଭୂଷଣ ସାମନ୍ତରାୟଙ୍କ ପାଇଁ ବହୁତ ଖୁସି। ସିଏ ଗୋଟିଏ ମୂଲ୍ୟବାନ ଟକ୍ ଦେଲେ, ଯାହାକି ଆମ ପିଲାଙ୍କ ପାଇଁ ନିହାତି ଉପାଦେୟ। ଆଉ କ୍ୱାଣ୍ଟମ୍ କାଲକୁଲେସନ୍, କ୍ୱାଣ୍ଟମ୍ ଟେକ୍ନୋଲୋଜିକି ୟୁଜ୍ କରିକି ଆମେ କେମିତି ଭଲ କାଲକୁଲେସନ୍ କରିବା, ଶୀଘ୍ର କରିପାରିବା, ଏହାର ଆପ୍ଲିକେସନ୍ ନାନୋ ବାୟୋଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କେମିତି ବ୍ୟବହାର ହେଇପାରିବ, ଆମର ଡେ ଟୁ ଲାଇଫ୍ରେ କେମିତି ବ୍ୟବହାର ହେବ, ଆମେ ସେ ବିଷୟରେ ବହୁତ ଜାଣିଲେ। ଆମ ପିଲାମାନଙ୍କର ଢେର କାମରେ ଏହା ଆସିବ। ଆମେ ବହୁତ ଖୁସି।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।